ଝାରସୁଗୁଡ଼ା ଜିଲ୍ଲା ଏବଂ ଝାରସୁଗୁଡ଼ା ସହରର ବିଭିନ୍ନ ସ୍ଥାନରେ ବିଗତ 2 ବର୍ଷର କରୋନା କଟକଣା ହଟିବା ପରେ ଭକ୍ତି ଭାବନା ସହ ବିପୁଳ ଜନସମାଗମରେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ସମ୍ପନ୍ନ ହୋଇଯାଇଛି। ସହରର ପୁରୁଣା ବସ୍ତି, ସର୍ବାହଲ, ମାରୱାଡ଼ିପଡ଼ା, ବିଟିଏମ୍ ସହ ସହର ନିକଟସ୍ଥ ସର୍ବପୁରାତନ ଓ ସଂସ୍କୃତି ସମୃଦ୍ଧ ଗ୍ରାମ ତାଲପଟିଆଠାରେ ଘୋଷଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ଆସନ୍ତୁ ଦେଖିବା ମହାପ୍ରଭୁଙ୍କ ଘୋଷଯାତ୍ରାର କିଛି ଦୃଶ୍ୟ।
जो भी आ रही है। हाँ अभी आ गई। मेरा पैसा ना सीधा देख लिया मैंने। हाँ, ଲାଇନ୍ ବନ୍ଦ ନାଇଁ, ନି ବନ୍ଦ ହେଲା, ଚାଲୁ ଅଛି।
ଲାଇନ୍ କାଟଲା ହେଇଛେ।